ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଇଏ ଗୋଟେ ପ୍ରେଷ୍ଟିଜ୍ର ଇଣ୍ଡକ୍ସନ୍ ଆସିଛି। ତ ଏ ଇଣ୍ଡକ୍ସନ୍ କୁକର୍ କ'ଣ ହେଉଛି ନା, ଆକୁ ଯେତେବେଳେ ଆମେ ଆଜି ସପ୍ଲାଇ ଦେଉଛେ, ତ ତା ଦେହରେ ଦେଖନ୍ତୁ, ମୁଁ ଏଠି ସପ୍ଲାଇ ଦେଲି ସିରିଜ୍ରେ। ଦେଖନ୍ତୁ, ମୁଁ ଏଠି ସିରିଜ୍ରେ ଫାଷ୍ଟ ସପ୍ଲାଇ ଦେଲି। ତାପରେ ଦେଖନ୍ତୁ, ଏଠି ଆମର କ'ଣ ହେଉଛି, ଏଠି ସିରିଜ୍ କଟ୍ ଦିଆହେଇଛି। ତ ଏଠି ଆମର ଏଠି ଟୋଟାଲ୍ ଲାଇନ୍ ହିଁ ଆସୁନାହିଁ। ତ ଇଏ ଆମର ଇଣ୍ଡକ୍ସନ୍ କ'ଣ ଅଛି, ଡେଡ଼୍ କଣ୍ଡିସନ୍ରେ ଅଛି, ମାନେ ଆର ଯାହା ବି ହେଲେ ସର୍ଟ ସାର୍ଟ ହେଇଯାଇଛି। ତ କ'ଣ ସର୍ଟ ହେଇଛି ଏବଂ କେମିତି ଆପଣ ତାକୁ ଚେକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। କମ୍ପ୍ଲିଟ୍ ଇଣ୍ଡକ୍ସନ୍ ରିପେୟାର, ମାନେ ଯଦି ଆପଣଙ୍କ ଇଣ୍ଡକ୍ସନ୍ ଚାଲୁନଥିବ, ତାହେଲେ ତାର ବେସିକ୍ ଫଲ୍ଟ କ'ଣ କ'ଣ ହୁଏ ଏବଂ କେମିତି ତାକୁ ଆପଣ ଠିକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବି। ତ ଯଦି ଆପଣ ଭିଡ଼ିଓରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଇଲେକ୍ଟ୍ରିକାଲ୍ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ଭିଡ଼ିଓ ମିଳିବ। ତ ଚାଲନ୍ତୁ, ଫାଷ୍ଟ ଆକୁ ଆମେ ଖୋଲିବା। ଫାଷ୍ଟ ଏ not ଗୁଡ଼ାକ ମୁଁ ଖୋଲି ଦେଉଛି। ଫାଷ୍ଟ ଆକୁ ମୁଁ ଖୋଲିଦେଲି। ଏଇଟା ଅଛି ଆମର କ'ଣ, ପ୍ରେଷ୍ଟିଜ୍ କମ୍ପାନୀର ଅଛି। ମଡ଼େଲ୍ ନମ୍ବର କ'ଣ ଅଛି? ମଡ଼େଲ୍ ଅଛି ରିଓ, ହେଲା। ତ ରିଓ ମଡ଼େଲ୍ ଅଛି, ଏଇଟା ନୂଆ ମଡ଼େଲଟା। ତ ଇଏ ଆମର କ'ଣ ହେଉଛି, ଟୋଟାଲ୍ ଅନ୍ ହେଉନି। ତ ଫାଷ୍ଟ ତାର ମୁଁ କମ୍ପ୍ଲିଟ୍ ଆକୁ ଟୋଟାଲ୍ ଖୋଲି ଦେଉଛି। ତ ଆପଣ ଯଦି ଇଣ୍ଡକ୍ସନ୍ କାମ ଶିଖିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବାକୁ ପଡ଼ିବ, ମାନେ ନର୍ମାଲ୍ ଯେଉଁଟା ଆମର ବେସିକ୍ ଇଲେକ୍ଟ୍ରୋନିକ୍ସ ଜାଣିବାକୁ ପଡ଼ିବ। ଏଇ ଯେଉଁ ଆଦେହରେ ସବୁ ଯେଉଁ ପାର୍ଟସ୍ ଲାଗିଛି, ତ ଏ ପାର୍ଟସ୍ ଗୁଡ଼ା ସବୁ କ'ଣ, ତାର ସବୁ କାମ କ'ଣ, ସେ କେମିତି ତାକୁ ଚେକ୍ କରିବେ ଏବଂ ତାକୁ ଚେକ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ମଲ୍ଟିମିଟର ବିଷୟରେ ଜାଣିବାକୁ ପଡ଼ିବ। ତ ଯଦି ଆପଣ ମଲ୍ଟିମିଟର ବିଷୟରେ ଜାଣିନାହାନ୍ତି, ତ ଚ୍ୟାନେଲରେ ଯାଇକି ମଲ୍ଟିମିଟର ବିଷୟରେ ଦେଖିପାରିବେ, କମ୍ପ୍ଲିଟ୍ ଓଡ଼ିଆରେ କୁହାହେଇଛି। ତାପରେ ଆଉ ଆପଣଙ୍କୁ ବେସିକ୍ ଇଲେକ୍ଟ୍ରିକାଲ ବିଷୟରେ ଜାଣିବାକୁ ପଡ଼ିବ ଯେ ଏସବୁ କମ୍ପୋନେଣ୍ଟ ଯେଉଁ ଲାଗିଛି, ଏ କମ୍ପୋନେଣ୍ଟର ନାଁ କ'ଣ, ଏଗୁଡ଼ାକ ସବୁ କ'ଣ କାମ କରନ୍ତି ଏବଂ ଆକୁ ଖରାପ ହେଲେ କେମିତି ଚେକ୍ କରିବେ, ହେଲା। ତ ଏଇଟା ହେଉଛି ତାର କଏଲ୍ଟା, ଇଣ୍ଡକ୍ସନ୍ କଏଲ୍। ତାପରେ ଦେଖନ୍ତୁ, ଏଠି ଆମର ମେନ୍ କର୍ଡ଼ ୱାୟାର ଯାଇଛି। ତ ଏ କର୍ଡ଼କୁ ସବୁ ଆମେ ଆଜ୍ଞା ଚେକ୍ କରିବା। ଦେଖନ୍ତୁ, ଏଠି ଗୋଟେ ଫ୍ୟୁଜ୍ ଲାଗିଛି। ଏଠି ମୁଁ ସର୍କିଟଟାକୁ ଖୋଲିଦେବି। ଏଇଠି ଦେଖନ୍ତୁ, ଆର ଫ୍ୟୁଜ୍କୁ ଏଇଠି ଲକ୍ଷ୍ୟ ରଖନ୍ତୁ। ଇଏ ପୂର୍ବରୁ ବି ଥରେ ରିପେୟାର ହେଇଛି। ଫ୍ୟୁଜ୍ ଉପରେ ଗୋଟେ ଫ୍ୟୁଜ୍ ତାର ପଡ଼ିଥିଲା, ତ ଏ ଫ୍ୟୁଜ୍ ତାରଟା କଟିଯାଇଛି। ତ ଏ ଫ୍ୟୁଜ୍ ତାର କାହିଁ କଟିଛି? ଫ୍ୟୁଜ୍ ତାର ଆଗରେ କ'ଣ ସର୍ଟ ହେଇଛି ବୋଲିକି ଏ ଫ୍ୟୁଜ୍ ତାର କଟିଯାଇଛି। ତ ଆଗରେ କ'ଣ ସବୁ ସର୍ଟ ହେଇଛି, ଚାଲନ୍ତୁ ଆମେ ଚେକ୍ କରିବା। ଫାଷ୍ଟ ଏ ଫ୍ୟୁଜ୍ଟାକୁ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଫ୍ୟୁଜ୍ଟାକୁ ଲଗେଇଦେଲି ଏବଂ ଯେତେବେଳେ ସର୍କିଟ୍ କାମ କରିବେ, ତ ତା ତଳଟା ସଦାବେଳେ ଦେଖିବେ ଯେମିତି କୌଣସି ଜିନିଷ କିଛି ପଡ଼ିନଥିବ। ଏବେ ମୁଁ ତାକୁ ସିରିଜରେ ସପ୍ଲାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଯେତେବେଳେ ତାକୁ ସିରିଜରେ ସପ୍ଲାଇ ଦେଉଛି, ତ ଏଇଠି ଗୋଟେ ବଲ୍ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏ ବଲ୍ଟା ଆମର ଜୋରରେ ଗ୍ଲୋ କରୁଛି। ତା ମାନେ ଏଇଠି କ'ଣ, ସିରିଜ୍ ବଲ୍ବ ଆମର ଜୋରରେ ଗ୍ଲୋ କରୁଛି, ମାନେ ଆ ଭିତରେ କୌଣସି ଗୋଟେ ଜିନିଷ ସର୍ଟ ହେଇଯାଇଛି। ଯେହେତୁ ସର୍ଟ ହେଇଛି, କରେଣ୍ଟଟା ଆମର ସିଆଡ଼େ ଦେଇ ବୁଲି ଆସୁଛି। ତ ବେସିକାଲି ଆ ଦେହରେ କ'ଣ ସର୍ଟ ହେଇଥାଇପାରେ? ଦେଖନ୍ତୁ, ଏ ପଏଣ୍ଟରେ ଏ ଆଇସ୍ ସର୍ଟ ହେଇଥାଇପାରେ, ନହେଲେ ନାହିଁ ଏ ଯେଉଁ ବ୍ରିଜ୍ ଆ ଦେହରେ ଦେଖନ୍ତୁ, ଏଠି ଡାୟୋଡ଼ ଲାଗିଛି, ଏଠି ଲାଗିଛି ମସ୍ଫେଟ୍ ଲାଗିଛି। ତ ବେସିକାଲି ଆମର କ'ଣ ସର୍ଟ ହୁଏ? ଏ ମସ୍ଫେଟ୍ ସର୍ଟ ହୁଏ, ନହେଲେ ଡାୟୋଡ଼ ସର୍ଟ ହୁଏ, ନହେଲେ ଏ ଆଇସ୍ ସର୍ଟ ହେଲେ ଆମର ଏସବୁ କ'ଣ, ଏ ଡାୟୋଡ଼ ସବୁ ସର୍ଟ ହେଲେ, ଏଥିରେ ଯେଉଁ ଡାୟୋଡ଼ ଲାଗିଛି ଏସବୁ ସର୍ଟ ହେଲେ ଆମର ଏ ବଲ୍ବ, ସିରିଜ୍ ବଲ୍ବ ଜଳିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଚେକ୍ କରିବା ଏ ମସ୍ଫେଟ୍କୁ, କାରଣ ବେଶୀ ଆମର ଏଇ ମସ୍ଫେଟ୍ ହିଁ ସର୍ଟ ହୁଏ। ତ ଏ ମସ୍ଫେଟ୍ ଆମର ପୂର୍ବରୁ ବି ଥରେ ପଡ଼ିଛି। ତ ଚାଲନ୍ତୁ ଆମେ ତାକୁ ଚେକ୍ କରିବା। ତ ଚେକ୍ କରିବା ପାଇଁ ହେଲେ ମଲ୍ଟିମିଟରକୁ ଆପଣ ବଜର ରେଞ୍ଜରେ ରଖିବେ। ଦେଖନ୍ତୁ, ବଜର ରେଞ୍ଜରେ ରଖିଲେ, ତାପରେ ଏ ଦୁଇଟା ପଏଣ୍ଟରେ ଲଗେଇବେ। ଦେଖନ୍ତୁ, ଆମର ଏଠି ବଜର ବାଜିଲା। ଏଠି ଆମର ବଜର ବାଜିବା କଥା ନଥିଲା। ଯଦି ଆପଣ ମସ୍ଫେଟ୍ ବିଷୟରେ ଜାଣିନାହାନ୍ତି, ଇଏ ସବୁ କେମିତି କାମ କରେ, ତ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ନୂଆ ପୁରା ସିରିଜରେ ଷ୍ଟାର୍ଟ କରିବା ଯେ ଇଲେକ୍ଟ୍ରୋନିକ୍ସ ଆପଣ କେମିତି ଶିଖିପାରିବେ, ପୁରା ବେସିକ୍, ପୁରା ମୂଳରୁ, ହେଲା। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ ଆସିବ ନିଶ୍ଚୟ ଭିଡ଼ିଓ। ତ ଦେଖନ୍ତୁ, ଏ ମସ୍ଫେଟ୍ଟା ଆମର ସର୍ଟ ହେଇଯାଇଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଆକୁ ଖୋଲିବା। ତ ଇଏ ପୂର୍ବରୁ ଥରେ କାମ ହେଇଛି, ଇଏ କାହିଁକି ସର୍ଟ ହେବ?
ଇଏ ଯଦି ଆପଣଙ୍କର ଯଦି ବି କୌଣସି ବଶତଃ ଇଏ ଖରାପ ହେଲା, ଯଦି ୟା ଦେହରେ ଓରିଜିନାଲ୍ ମସ୍ଫେଟ୍ ନ ପଡ଼େ, ତ ଇଏ ପ୍ରେଷ୍ଟିଜ୍ ଇଣ୍ଡକ୍ସନ୍ କୁକର୍ରେ ପ୍ରାୟ ବାରମ୍ବାର କଟିବ। ଏବଂ କାହିଁକିନା ଏ ଯେଉଁ ଲୋକାଲ୍ ଏଗୁଡ଼ାକ ଯେଉଁ ମିଳୁଛି, ଏଗୁଡ଼ାକ ସେତେ ବାଗ ନୁହଁ ଏ ଯେଉଁ ମସ୍ଫେଟ୍, ତ ସେଥିପାଇଁ ଇଏ ବହୁତ ସମୟ କଟିଯାଏ। ଇଏ ଅଛି ଆମର 25N120 ଅଛି। ଏ ଯେଉଁ ମସ୍ଫେଟ୍ଟା ଆପଣଙ୍କୁ ମୁଁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ମସ୍ଫେଟ୍ଟା ଆମର, ଏଇ ମସ୍ଫେଟ୍ ଆମର କଟିଯାଇଛି ହେଲା। ତ ଏ ମସ୍ଫେଟ୍ରେ ଯେତେବେଳେ ଆମେ ଚେକ୍ କରୁଛେ, ତ ଆମର ବଜର ବାଜୁଛି। ତେଣୁକରି ଆମର ଏଠି ସିରିଜ୍ ବଲ୍ବ ବି ଗ୍ଲୋ ହେଉଥିଲା। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଆକୁ ସିରିଜ୍ରେ ସପ୍ଲାଏ ଦେବି, ତ ଆମର ଏଠି ଅନ୍ ହେଇଗଲା, ଦେଖିପାରୁଥିବେ। ଏବେ ସିରିଜ୍ ବଲ୍ବ ମଧ୍ୟ ଜଳୁନାହିଁ, ଦେଖନ୍ତୁ। ତ ଏ ଜାଗାରେ ଆମକୁ ଆଉ ଗୋଟେ ଜିନିଷ ମାପିବାକୁ ପଡ଼ିବ। ସବୁ ଜାଗାରେ ଟିକେ ଭୋଲ୍ଟେଜ୍ ଚେକ୍ କରିବାକୁ ପଡ଼ିବ। ଭୋଲ୍ଟେଜ୍ ଚେକ୍ କରିସାରିଲେ ଆମେ ତାକୁ ସେ ଜାଗାରେ ଇନଷ୍ଟଲ୍ କରିପାରିବା। ନହେଲେ ଯଦି ସେ ଜାଗାରେ ଭୋଲ୍ଟେଜ୍ ଦେଖେଇଲା ଗୋଟେ ଗୋଟେ ଜାଗାରେ, ତ ସେ ଜାଗାରେ ଆଉ କିଛି ଆମେ ଚେଞ୍ଜ କରିବା। ଦେଖ, ଏ ଦୁଇଟା ଯାଇଛି ମେନ୍ ଏସି କରେଣ୍ଟ। ଦେଖନ୍ତୁ, ଏସି 600ରେ ଦେଲି। ଏଇ ଯେଉଁ ପାୱାର କଟ୍ ଏଇ ଦୁଇଟା ଲାଗିଛି 230। ତ ଏଇ ଦୁଇଟା ଗୋଟେ ଫ୍ୟୁଜ୍ ହେଇକି ଏଠିକି ଯାଇଛି, ସର୍ଟ ହେଇଛି ଗୋଟେ ତାର। ଦେଖନ୍ତୁ, ଏଇ ଦୁଇଟା ଯାଇଛି ମେନ୍ ଦୁଇଟା, ଏ ଦୁଇଟା ହେଲା ଏସି। ତ ଏଠି ଡାଇରେକ୍ଟ ଲାଗିଛି, ତ ଡାଇରେକ୍ଟ ଲାଗି ଏ ପଏଣ୍ଟ ଦୁଇଟାରେ ଡିସି ହେଇଛି। ତ ଆମେ ଡିସି 600ରେ ଦେବା ଏବେ। ତ ଡିସି ଆମର 316 ଭୋଲ୍ଟେଜ୍ ଠିକ୍ ଦେଖାଉଛି। ତ ଏଇଟା ମାଇନସ୍ ପଏଣ୍ଟ ଗୋଟେ ମୁଁ ରଖିଦେଇକି ଏ ଯେଉଁ ମସ୍ଫେଟ୍ର ବେସ୍ କଲେକ୍ଟର ଏମିଟର ପଏଣ୍ଟକୁ ଚେକ୍ କରିବା। ତ ଆମେ ଫାଷ୍ଟ ବେସ୍ କଲେକ୍ଟରକୁ ଚେକ୍ କରିବା। ତ ଏଇଠି ଆମର ଯେଉଁଟା ଆମର ହିଟ୍ ସିଙ୍କରେ ଲାଗିଥାଉ, ତ ସେଇଟାରେ ଆମର କେତେ ଦେଖେଇବ? ସେଇଟାରେ ଆମର ଯେତିକି ଭୋଲ୍ଟେଜ୍ ଦେଖେଇବା କଥା ସେତିକି ଦେଖେଇବ, 315, ଠିକ୍ ଅଛି। ତାପରେ ତା ସାଇଡ଼୍ଟାକୁ ଚେକ୍ କରିବେ। ତ ଏ ଜାଗାରେ ଆପଣଙ୍କୁ ଜିରୋ ଦେଖେଇବାର ଅଛି। ଯଦି ଏ ଜାଗାରେ ଆପଣଙ୍କୁ ଭୋଲ୍ଟେଜ୍ ଦେଖେଇଲା, ତାହେଲେ ଏ ସର୍କିଟ୍ ହିଁ ଖରାପ ଥାଏ, ତ ସର୍କିଟ୍ ହିଁ କାମ କରିବାକୁ ପଡ଼ିବ। ତାପରେ ଏ ପଏଣ୍ଟକୁ ଚେକ୍ କରିବେ, ଏଠି ବି ଜିରୋ ଦେଖେଇବ। ତାପରେ ଯାଇକି ଆପଣ ତାକୁ ଲଗେଇ ପାରିବେ କ'ଣ, ଏ ଜାଗାରେ ମସ୍ଫେଟ୍ ଲଗେଇ ପାରିବେ। ତ ଆମର ଏ ପଏଣ୍ଟ ସବୁ ଠିକ୍ ଅଛି। ଏବେ ଆମେ ମସ୍ଫେଟ୍ ବ୍ୟବହାର ଲଗେଇବା। ତ ମସ୍ଫେଟ୍କୁ କେମିତି ଲଗେଇଲେ ଆମର ଅଧିକା ଦିନ ଲାଷ୍ଟିଂ କରିବ? ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ରିୟୁଜ୍ ମସ୍ଫେଟ୍ ଅଛି 20R 1203। ତ ମୁଁ ଏଇଆକୁ ହିଁ ଲଗେଇବି ଏବଂ ଇଏ ଭଲ ମଧ୍ୟ ରେସ୍ପନ୍ସ ଦେଉଛି, ଭଲ ଚାଲୁଛି। ମୁଁ ଆକୁ ଯେତେଟା ଇଣ୍ଡକ୍ସନ୍ରେ ପକେଇଲିଣି। ତ ଚାଲନ୍ତୁ ଆକୁ ପକେଇବା। ନହେଲେ ନାହିଁ ଆପଣ ଯଦି ପୁରୁଣା ଇଣ୍ଡକ୍ସନ୍ କିଟ୍ରୁ ଖୋଲିପାରିବେ ବି ଆହୁରି ଭଲ। ତ ଫାଷ୍ଟ ଆକୁ ମୁଁ ଲଗେଇ ଦେଉଛି। ତ ଫାଷ୍ଟ ଆକୁ ଲଗେଇବା ପୂର୍ବରୁ ପଛରେ ଭଲସେ ହିଟ୍ସିଙ୍କ୍ ପେଷ୍ଟ ଦେବେ। ତ ଆଗ ଏ ହିଟ୍ସିଙ୍କ୍ ପେଷ୍ଟରେ ଭିଡ଼ିବେ। ହେଲା। ତ ଏବେ ଚାଲନ୍ତୁ ଆମେ ଆଉ ଥରେ ଚେକ୍ କରିବା ଯେ ଆମର ଏଇଠି ବଜର ବାଜିଲା କି ନାହିଁ, କି ସିରିଜ୍ ବଲ୍ବ ଜଳୁଛି କି ନାହିଁ। ତ ଆମର ଦେଖନ୍ତୁ, ଏଇଠି ବଜର ବାଜିଲା, ସିରିଜ୍ ବଲ୍ବ ମଧ୍ୟ ଆଉ ଜଳୁନାହିଁ। ତ ଚାଲନ୍ତୁ, ଏବେ ମୁଁ ତାକୁ ଫିଟିଂ କରୁଛି। ଫିଟିଂ କରିକି ଆପଣଙ୍କୁ ତତେଇକି ମଧ୍ୟ ଜିନିଷ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ସପ୍ଲାଇ ଦେଲି, ତ ଆମର ଏଇଠି ମଧ୍ୟ ଲାଇଟ୍ ପଳେଇ ଆସିଲା। ତ ଏବେ ମୁଁ ଆପଣଙ୍କୁ ପାଣି ଗରମ କରି ଦେଖାଉଛି। ତ ଅନ୍ କଲି, ଦେଖନ୍ତୁ ଆମର ଏ ସିରିଜ୍ରେ ଅଛି, ତ ସିରିଜ୍ ବଲ୍ବ ଧକ୍ ଧକ୍ ହେଉଛି ହେଲା। ତ ଏବେ ମୁଁ ଆକୁ ପାରାଲାଲରେ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମର ଇଏ ପାଣି ଗରମ ହେଲା। ଦେଖନ୍ତୁ, ତ ଫାଇନାଲି ଆମର ଇଏ ପାଣି ଗରମ ହେଇଗଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଠିକ୍ କରିପାରିବେ ଆପଣଙ୍କ ଇଣ୍ଡକ୍ସନ୍ କୁକର୍କୁ। ଯଦି ବି କୌଣସି ଜାଗାରେ ଡାଉଟ୍ ଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ତା'ର ଉତ୍ତର ଆପଣଙ୍କୁ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।